Hello guys, welcome back to my channel. Guys, ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, କାରଣ ମୋର ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ଦେବାର ଆଡ଼େ ଗୋଟେ ଟେନସନ୍ ଥିଲା, ତ ଭିଡ଼ିଓ ଛାଡ଼ି ନଥିଲି। ବର୍ତ୍ତମାନ ଆଜି ଗୋଟେ ସମସ୍ୟା ବିଷୟରେ ଆଲୋଚନା କରିବା, ଯେଉଁଟାକି ମୋତେ ବର୍ତ୍ତମାନ ଦେଖାଦେଇଛି। ଆଜି ମୁଁ ଦେଖିଲି ଯେତେବେଳେ କୁକୁଡ଼ାକୁ ଖାଇବାକୁ ଦେଉଥିଲି, ବର୍ତ୍ତମାନ ତ ଯେ ନା ଯେଉଁ ଫ୍ରି ରେଞ୍ଜରେ ମୁଁ ଯେତେବେଳେ ଛାଡ଼ିଥିଲି, ମୁଁ ମୁଖ୍ୟତଃ ଗୋଟେ ପ୍ରୋବ୍ଲେମ୍ କଥା କହିଥିଲି ଯେ ଅସୁବିଧା ହୁଏ ଯେ ସେମାନେ ଛୋଟା ହେଇଯାଏ କିମ୍ବା ଏମିତିକା ଛୋଟେ ଛୋଟେ ଚାଲିବ, ଭଲସେ ଚାଲିପାରିବନି, ଖାଇବନି ପିଇବନି, ଦୁର୍ବଳ। ତ ମୋର ଗୋଟିଏ ଛୋଟ ଛୁଆଟେ ଭଳିଆ ହେଇଗଲାଣି, ବର୍ତ୍ତମାନ ଦେଖାଯାଇଛି ସେଇ ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ଏଇଭଳିଆ ଯଦି ଦେଖାଯିବ ପ୍ରୋବ୍ଲେମ୍, ଏଇଭଳିଆ ସିରିୟସ୍ ହେଇଯିବ ସେ। ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ଏଇଭଳିଆ ସେ ଏଇଭଳିଆ ଲଡ଼ଖାଲି ଧୀରେ ଧୀରେ, ମାନେ ଯେମିତି ମଦ ପିଇଲେ ଯେମିତି ଚାଲେ, ଏଇଭଳିଆ ସେ ଧୀରେ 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 କ'ଣ ହେବ, ଏମିତି ଛୋଟେ ଛୋଟେ ଚାଲୁଛି। ମତଲବ ଇଏ ଯେତେବେଳେ ଫ୍ରି ରେଞ୍ଜରେ ଯାଇଥିଲା, ବର୍ତ୍ତମାନ ଖରା ହେଉଛି, ତ ଖରା ସିଷ୍ଟମରେ ଖରା ବର୍ତ୍ତମାନ ହେଉଛି, ଗରମ ପ୍ରବଳ ହେଉଛି ନା, ତ ଏଇ ଗରମ ଯୋଗୁଁ ସେ ବାହାର ଖରାରେ ବୁଲିଥିଲା ଏବଂ ବର୍ତ୍ତମାନ ବି ଟେମ୍ପରେଚର୍ ବହୁତ ହାଇ ରହୁଛି। ତ ଇଏ ପାଣି ହିଁ ପିଇନଥିଲା। ପାଣି ପିଇବାର ଗୋଟେ, ପାଣି ଯଦି ପିଇନଥିବ, ଗୋଟେ ପ୍ରୋବ୍ଲେମ୍ ଯେଉଁ ଦେଖାଦେବ, ଏକ କାରଣ ତା'ର। ଦ୍ୱିତୀୟରେ ବାହାରେ ଯେତେବେଳେ ସେ ବୁଲୁଛି, ସେ ସମୟରେ କିଛି ଖାଇବା ଖାଇ ଖୁଆ ଦେଉଛି। ଯେତେବେଳେ ନୂଆକିରି ସେ ବାହାରକୁ ଯାଉଛି, ତ ସେ ସମୟରେ କୁର୍ମି ହେବାର ବି କ'ଣ ରହୁଛି, ସମ୍ଭାବନା ରହୁଛି। ତ କୁର୍ମି ହେଇଥିଲେ ମଧ୍ୟ ଏଭଳି ପ୍ରୋବ୍ଲେମ୍ ଦେଖାଯାଏ। ତ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଯେତେବେଳେ ଦେଖାଯିବ, ତ ଏଇ ପ୍ରୋବ୍ଲେମ୍ରୁ ଆମେ କେମିତି ଓଭରକମ୍ ହେବା, ଆମେ ଏଇଥିରୁ କେମିତି ମୁକ୍ତି ପାଇବା? ଯେତେବେଳେ ଆପଣ, ମୁଁ କହିଛି ଫ୍ରି ରେଞ୍ଜ କିପରି କରିବେ, ତ ଫ୍ରି ରେଞ୍ଜର ବଡ଼ ସମସ୍ୟା ଏଇ ସମସ୍ୟା। ଆପଣ ଫ୍ରି ରେଞ୍ଜ ଆଜି କିଛି ଛାଡ଼ିଦେଲେ ତ ଏଇଭଳିଆ ଦେଖାଯିବ। ମାନେ ହଠାତ୍ କିଛି ଛାଡ଼ିଦେଲେ ଆପଣଙ୍କ 100 କୁକୁଡ଼ା କିମ୍ବା 200 କୁକୁଡ଼ା କି 500 କୁକୁଡ଼ାରୁ ପ୍ରାୟ 10-12 ପିସ୍ ଏଇଭଳିଆ ଯଦି ହେଇଯିବେ, ଦେନ୍ ଆପଣ ଟ୍ରିଟମେଣ୍ଟ ନ କରିପାରିଲେ ସେଗୁଡ଼ାକ ନଷ୍ଟ ହେଇଯିବେ। ତ ମୁଁ ପ୍ରଥମରୁ କହିଛି, ଆପଣ ଅଳ୍ପ ଅଳ୍ପରେ ସେମାନଙ୍କୁ ଅଭ୍ୟାସ କରାନ୍ତୁ, ଦେନ୍ ଫ୍ରି ରେଞ୍ଜ କରନ୍ତୁ। ତ ଏବଂ ଫ୍ରି ରେଞ୍ଜ କଲା ସମୟରେ ବାହାରେ ପାଣିର ବ୍ୟବସ୍ଥା ସଫିସିଏଣ୍ଟ କରିଦିଅନ୍ତୁ। ଦେନ୍ ତାକୁ ଅବଜରଭେସନ୍ କରନ୍ତୁ, କେଉଁ ଚିକ୍ସ କେଉଁ ଭଳିଆ, ମାନେ କ'ଣ ପ୍ରୋବ୍ଲେମ୍ ଦେଖାଯାଉଛି। ତ ଏଇଟା ଦେଖାଯାଇଛି ଆଜି। ତ ଏଇଟା ସିରିୟସ୍ କିଛି କଣ୍ଡିସନ୍ ନାହିଁ, ଏ ଜଷ୍ଟ ହାଲକା ଏଇଭଳିଆ ତା'ର କଣ୍ଡିସନ୍ ଅଛି। ଖାଉନି, ଜଷ୍ଟ ଖାଉନି ଏବଂ ସେ ଟିକେ ଚାଲିପାରୁନି, ଚାଲିଲା ବେଳକୁ ଟିକେ ଛୋଟ ଛୋଟ ଚାଲୁଛି। ତ ତାରୁ ଆମେ କେମିତି କ'ଣ କରିବା ନା, ତାକୁ ଆମେ ଗୁଡ଼ ପାଣି, ତାକୁ ଗୁଡ଼ ପାଣି ଆମେ ପିଇବା ପାଇଁ ଦେବା। ଗୁଡ଼ ପାଣି ପ୍ରଚୁର ପରିମାଣରେ ପିଇବା ପାଇଁ ଦେବା। ତା'ର ପେଟଟା ଗରମରୁ ସମସ୍ୟାରୁ ଦେଖାଯାଇଥାଏ ଏବଂ ପୂର୍ବରୁ କହିଛି, କୁର୍ମି ସମସ୍ୟା ହେଲେ ମଧ୍ୟ ଏହି ପ୍ରକାର ସମସ୍ୟା ଦେଖାଯିବ। ଆପଣ ତାଙ୍କୁ କୁର୍ମି ଔଷଧ 40 ଦିନରେ ହେଇଗଲା ମାନେ ଆପଣ ଗୋଟେ ପ୍ରିକସନ୍ ହିସାବରେ କୁର୍ମି ଔଷଧ ଗୋଟେ ଦେଇଦିଅନ୍ତୁ। ମୋର ତ ମୁଁ କୁର୍ମି ଔଷଧ ଦେଇନଥିଲି, ମୋର ଏକ୍ଜାମ୍ ଟେନସନ୍ରେ ମୁଁ ଟିକେ ରହୁଥିଲି। ତ ଆଜିକି ମୋର କୁକୁଡ଼ାକୁ ହେଇଗଲା କେତେ, 43 ଦିନ ହେଇଗଲା। ତ ଆଜି ମୁଁ ସନ୍ଧ୍ୟାରେ କୁର୍ମି ଔଷଧ ସେମାନଙ୍କୁ ଦେବି। ତ ଏଇଟା ଥିଲା ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। ତ ଆପଣ ଯେତେବେଳେ ଫ୍ରି ରେଞ୍ଜ କରିବେ, ଆପଣ ପୂର୍ବରୁ ଭିଡ଼ିଓରେ ଯେମିତି କୁହାଯାଇଥାଏ, ସେଇ ଏଇ ଉପାୟରେ କରନ୍ତୁ। ତ ଏଇଭଳିଆ ପ୍ରୋବ୍ଲେମ୍ ଦେଖାଗଲେ ଆପଣ କ'ଣ କରିବେ ନା, ଗୁଡ଼ ପାଣି, ଦହି ପାଣି, ପେଟ ଥଣ୍ଡା କରିବା ଜିନିଷ ଆପଣ ତାକୁ ଖାଇବାକୁ ଦେବେ। ସେ ନ ଖାଇଲେ ମଧ୍ୟ ତାକୁ ପାଣି ପ୍ରଚୁର ପରିମାଣରେ ପିଆଇବେ ଏବଂ ଏତିକି ଜିନିଷ ତାଙ୍କୁ ଦେବା ଦରକାର। ତ ଇଏ ରହିଲା ଗୋଟେ, ଏଇ ଭିଡ଼ିଓରେ ଆମେ ଦେଖିଲେ ଏଇଭଳିଆ ସମସ୍ୟା ଦେଖାଯିବ, ଏଥିରେ ଡରିବାର ନାହିଁ। ଆପଣ ତାଙ୍କୁ ଗୁଡ଼ ପାଣି ଦିଅନ୍ତୁ ଏବଂ ସମସ୍ତ କୁକୁଡ଼ା ଯେତେବେଳେ ଫ୍ରି ରେଞ୍ଜରେ ଭିତରକୁ ଆଣିବେ, ଫାର୍ମ ଭିତରକୁ, ତ ସେମାନଙ୍କୁ ମଧ୍ୟ କ'ଣ ଗୁଡ଼ ପାଣି ପିଇବା ପାଇଁ ଦିଅନ୍ତୁ। ବର୍ତ୍ତମାନ ଖରାଦିନ, ଗୁଡ଼ ପାଣି ଆପଣ ଦେଇପାରିବେ। ଆଲୋଭେରା, ଯେଉଁଟା ଆମେ ଘିଅ କୁଆଁରୀ, ଘି କୁଆଁରୀ କୁହାଯାଉଛି, ଆଲୋଭେରାକୁ ମଧ୍ୟ ଆପଣ କ'ଣ ଗ୍ରାଇଣ୍ଡିଙ୍ଗ କରିକି ପାଣିରେ ମଧ୍ୟ ମିକ୍ସ କରିକି ଦେଇପାରିବେ। ଗୁଡ଼ ସେଥିରେ ମିକ୍ସ କରିବେ, ଦେଇପାରିବେ। ତ ମୁଁ ବର୍ତ୍ତମାନ ଯାଉଛି, ୟାକୁ ଗୁଡ଼ ପାଣି ପିଆଇ ଦେବି। ଦେନ୍ ଦେଖିବା ଆପଣ ଗୁଡ଼ ପାଣି ପିଇଲା ପରେ ଏହାର ଅବସ୍ଥା କେମିତି ହେଉଛି, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ତ ରହିଲି, ଧନ୍ୟବାଦ।